ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି, welcome to Dolly Odia Kitchen. ଆଜି ମୁଁ ସେୟାର କରୁଛି ହୋଟେଲ ଭଳି ଫୁଲକୋବି ତରକାରୀ। ବହୁତ ଟେଷ୍ଟି, ଭାତ ରୁଟି ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇ ଫୁଲକୋବି ତରକାରୀରେ ରୁଟି ତ ୨ ପଟ ଜାଗାରେ ୬ ପଟ ଖାଇବେ। ଏଇ କୋବି ସିଜିନରେ ଏଇଭଳି ଟେଷ୍ଟି ଫୁଲକୋବି ତରକାରୀ ବନେଇବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ରୁ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଫୁଲକୋବି ତରକାରୀ ବନେଇବା ପାଇଁ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର କୋବିକୁ ଭଲ ଭାବରେ ଧୋଇ ନେଇ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ବେଶୀ ବଡ଼ କରିବେନି କି ବେଶୀ ଛୋଟ ବି କରିବେନି। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୋପା ଛଡ଼େଇ ସରୁ ସରୁ କରି କାଟି ନେଇଛି। 10ରୁ 15ଟି ହେବ ରସୁଣ କଷା ନେଇଛି। 1 ଇଞ୍ଚ ହେବ ଅଦାକୁ ଚୋପା ଛଡ଼େଇ ସରୁ ସରୁ ପତଳା ପତଳା କରି କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବି ଏମିତି କାଟି ନେଇଛି। ଏଇଠି ମୁଁ ଗୋଟେ ଚାମଚ ଚାରମଗଜ ନେଇଛି, 8ରୁ 10ଟି କାଜୁ ନେଇଯାଇଛି, ଗୋଟେ ଡାଲଚିନି, 2ରୁ 3ଟି ଲବଙ୍ଗ ଆଉ ଗୋଟେ ଗୁଜୁରାତି ନେଇଯାଇଛି। ଏଇଠି ମୁଁ ଅଧା ଛୋଟ ଚାମଚ ଗୋଟା ଜିରା ନେଇଛି, ଅଧା ଛୋଟ ଚାମଚ ଗୋଟା ଧଣିଆ, 8ରୁ 10ଟି ଗୋଟା ଗୋଲମରିଚ ନେଇଛି। ପ୍ରଥମେ ଗୋଟିଏ କଡ଼େଇ ନେଇଯାଉଛି। କଡ଼େଇ ଟିକେ ଭଲ ଭାବରେ ଗରମ ହେଇଗଲା ପରେ ଗୋଟା ଜିରା, ଧଣିଆ ଆଉ ଗୋଲମରିଚକୁ ଦେଇଦେଉଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କିଛି ସମୟ ଭାଜି ନେଉଛି। ବେଶୀ କଡ଼ା କରି ଭାଜିବାନି। ଯେତେବେଳେ ଜିରା ଧଣିଆ ହାଲକା ଟିକେ ଫୁଟି ଆସିବ, ତାକୁ ବାହାର କରିନେବା। ଜିରା ଧଣିଆକୁ ବାହାର କରିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ସେମିତି ମିଡ଼ିୟମ୍ ରଖିଛି। ଏଇଠି ମୁଁ ଗୋଟେ ଚାମଚ ହେବ ରିଫାଇନ୍ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ କାଟିକି ରଖିଥିବା ବିଲାତି, ପିଆଜ ଆଉ ଅଦା ରସୁଣକୁ ଦେଇଦେଉଛି। ପ୍ଲେଟ୍ରେ ରଖିଥିବା କାଜୁ, ଚାରମଗଜ ଆଉ ଗୋଟା ଗରମ ମସଲାକୁ ବି ଦେଇଦେଉଛି ଆଉ ଟିକେ ଏମିତି ଭାଜି ନେଉଛି ନା ତଳପଟୁ ମସଲା ଆମର ଲାଗିଯିବ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ମାନେ ମସଲା ମାପରେ ମୁଁ ଲୁଣ ଦେଇଦେଉଛି। ଆଉ ମସଲାକୁ କିଛି ସମୟ ଭାଜି ନେଉଛି, ଯେମିତି ସବୁ ମସଲା ଭଲ ଭାବରେ ସିଝିଯିବ ଆଉ ବିଲାତି ବି ଭଲ ଭାବରେ ମିଶିଯିବ। ବେଶୀ କଡ଼ା ଭାଜିବାନି। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜିଲା ପରେ ମସଲା ଆମର ଭଲ ଭାବରେ ସିଝିଗଲାଣି ଆଉ ଭାଜି ବି ଗଲାଣି। ଏଇଠି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଆଉ ତାକୁ ଥଣ୍ଡା କରି ନେଉଛି। ଆଉ ସେଇ ସେମ୍ କଡ଼େଇରେ ଏଇଠି ମୁଁ 2ରୁ 3 ଚାମଚ ହେବ ରିଫାଇନ୍ ତେଲ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ସେମିତି ମିଡ଼ିୟମରେ ରଖିଛି। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା କୋବିକି ଦେଇଦେଉଛି। ଆଉ ଏଇଠି ମୁଁ କୋବିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। କୋବିକୁ ଟିକେ ମିଶାଇ ନେଇ ତାକୁ କିଛି ସମୟ ପାଇଁ କଭର୍ କରି ନେଉଛି। ଏଇଠି ମୁଁ ପ୍ରଥମେ ଭାଜିକି ରଖିଥିବା ଜିରା, ଧଣିଆ, ଗୋଲମରିଚକୁ ଭଲ ଭାବରେ ଗୁଣ୍ଡ କରି ଆଣିଛି ଆଉ ଭାଜିକି ରଖିଥିବା ସବୁ ମସଲାକୁ ଗ୍ରାଇଣ୍ଡର ଜାରରେ ଦେଇଦେଉଛି ଆଉ ତାକୁ ଭଲ ଭାବରେ ପେଷ୍ଟ ବନେଇ ଆଣୁଛି। ମସଲାରେ ମୁଁ ବିଲକୁଲ ବି ପାଣି ଦେଇନି, ସେମିତି ଗ୍ରାଇଣ୍ଡ କରିଛି। ଆଉ ମସଲାକୁ ଠିକ୍ ଏମିତି ପୁରା ଚିକଣ କରି ଗ୍ରାଇଣ୍ଡ କରିବେ, ବିଲକୁଲ ବି ଖଦଡ଼ା କରିବେନି। ଏଇଠି ଦେଖନ୍ତୁ, ମୋ ମସଲା ପୁରା ଚିକଣ ହେଇ ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ କୋବିକୁ ଚେକ୍ କରିନେବା। କୋବିକୁ ମଝିରେ ମୁଁ ଆଉ ଥରେ ଖୁସୁଣିରେ ନାଡ଼ି ଦେଇଥିଲି, ନହେଲେ କୋବି ଆମର ପୋଡ଼ିଯିବ। ଏଇଠି ଦେଖନ୍ତୁ, କୋବି ଆମର ଭଲ ଭାବରେ ସିଝିଗଲାଣି। କୋବିକୁ ଏମିତି ବି ବାହାର କରିନେବେ। ଏଇଠି ମୁଁ କୋବିକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଟିକେ ଲାଲି ଲାଲି କରି ନେଉଛି। କୋବି ଟିକେ ଲାଲି ପଡ଼ିଗଲେ କୋବିକୁ ବାହାର କରିନେଉଛି। ଆଉ କଡ଼େଇରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଅଧା ଛୋଟ ଚାମଚ ଗୋଟା ଜିରା ଦେଇଦେଉଛି। ଜିରା ଟିକେ ଫୁଟି ଆସିଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଦେଇଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି, ନହେଲେ ମସଲା ଆମର ପୋଡ଼ିଯିବ। ଆଉ ଏଇଠି ମୁଁ ମସଲାକୁ ଏମିତି ଟିକେ ତେଲରେ ଭଲ ଭାବରେ ମିଶାଇ ନେଉଛି। ପ୍ରଥମେ ମୁଁ ବିଲକୁଲ ବି ପାଣି ଦେଇନି। ମସଲା ଭଲ ଭାବରେ ମିଶିଗଲା ପରେ ଗ୍ରାଇଣ୍ଡର ଜାରରେ ଯାହା ବି ବଳକା ମସଲା ଲାଗିଥିଲା, ସେଇଠି 2 ଚାମଚ ହେବ ପାଣି ଦେଇ ଦେଇକି ତାକୁ ମସଲାରେ ଦେଇଦେଉଛି। ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ ଫୁଟି ଆସି ମସଲାରୁ ତେଲ ବାହାରି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ସେମିତି ଲୋରେ ରଖିଥିବେ, ବିଲକୁଲ ବି ହାଇ କରିବେନି। ଆଉ ଖୁସୁଣିରେ ବାରମ୍ବାର ନାଡ଼ି ନେଉଥିବେ, ନହେଲେ ମସଲା ଆମର ଲାଗିଯିବ। ଏଇଠି ମୁଁ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଛି, ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି, ଅଧା ଛୋଟ ଚାମଚ କରି ପାଉଡ଼ର ଦେଇଛି ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଛି। ଲୁଣ ଦେଖିକି ପକାଇବେ। ଆମେ କୋବିରେ ଆଉ ମସଲାରେ ଲୁଣ ପକାଇଥିଲେ, ସେଥିପାଇଁ ଲୁଣ ଆପଣ ଦେଖିକି ପକାଇବେ। ଏଇଠି ଦେଖନ୍ତୁ, ସେମିତି ଲୋ ଫ୍ଲେମ୍ରେ ମସଲାକୁ ସବୁ ଦେଇ ଦେଇ କିଛି ସମୟ କଷି ନେଉଛି। ମସଲାରୁ ବଢ଼ିଆ ସେ ତେଲ ବାହାରି ଆସିଲାଣି, ମାନେ ମସଲା ଆମର ବଢ଼ିଆ ସେ ହେଇଗଲାଣି। ଏଇଠି ମୁଁ ଗୁଣ୍ଡ କରି ରଖିଥିବା ଜିରା, ଧଣିଆ, ଗୋଲମରିଚର ପାଉଡ଼ର ଦେଇଦେଉଛି ଆଉ ତାକୁ ବି ଭଲ ଭାବରେ ମିଶାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ସେମିତି ଲୋରେ ରଖୁଛି। ଏଇଠି ମୋର କଡ଼େଇରେ ମସଲା ଟିକେ ଲାଗି ଲାଗି ଆସିଲାଣି। ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଉଛି। ମସଲାକୁ କିଛି ସମୟ କଷି ନେଉଛି। ମସଲା ଏମିତି ଟିକେ ଟିକେ ଲାଗି ଲାଗି ଆସିଲେ ମସଲାରେ ଅଳ୍ପ ଟିକେ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବା। ଏକାଥରକରେ ବେଶୀ ପାଣି ଦେଇଦେବାନି, ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ କଷି ନେବା। ମସଲାକୁ ଯେତେ ଅଧିକ ସମୟ କଷିବେ, ତରକାରୀ ସେତେ ଟେଷ୍ଟ ହେବ। ଏଇଠି ମୁଁ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ମସଲାକୁ ଭଲ ଭାବରେ କଷି ନେଇଛି। ମସଲାରୁ ତେଲ ବାହାରି ଆସିଲାଣି। ଏଇଠି ମୁଁ ଗୋଟେ ଚାମଚ ହେବ କସ୍ତୁରୀ ମେଥିକୁ ହାତରେ ଏମିତି ଟିକେ ମିଶାଇ ନେଇ ଦେଇଦେଇଛି। ଆଉ ଥରେ ଆଉ ଅଳ୍ପ ଟିକେ ପାଣି ଦେଉଛି ଆଉ ମସଲାକୁ ପୁଣି ଆଉ ଥରେ କଷି ନେଉଛି। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଚିନି ଦେଉଛି। ଚିନି ମୁଁ ମିଠା ପାଇଁ ଦେଉନି, ତରକାରୀର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଚିନି ଦେଇଛି ଆଉ ତାକୁ ବି ଭଲ ଭାବରେ ମିଶାଇ ନେଇଛି। ଆଉ ଏଇଠି ମୁଁ ଦେଢ଼ ଚାମଚ ହେବ ଟମାଟୋ କେଚପ୍ ଦେଇଛି। ଟମାଟୋ କେଚପ୍ ଏ କୋବି ତରକାରୀରେ ନିଶ୍ଚୟ ଦେବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଠି ମୁଁ ଟମାଟୋ କେଚପ୍ ଦେଇଦେଇ ମସଲାକୁ ଆଉ ଥରେ ମିଶାଇ ନେଇ ପୁଣି ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି ଆଉ ତାକୁ ବି ଭଲ ଭାବରେ କଷି ନେଉଛି। ମସଲା ଭଲ ଭାବରେ କଷି ଆସିଲା ପରେ ଏଇଠି ମୁଁ ଗୋଟେ ରୁଚି ଗରମ ମସଲା ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶି ଆସିଲାଣି। ଏଇଠି ମୁଁ ଭାଜିକି ରଖିଥିବା କୋବିକୁ ଦେଇଦେଉଛି। କୋବିକୁ ଭଲ ଭାବରେ ମିଶାଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେଉଛି। ଆଉ ଏଇଠି ମୁଁ ଅଧା ଗ୍ଲାସ୍ ହେବ ପାଣି ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଇ ତରକାରୀକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ତରକାରୀ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଫୁଟିଲା ପରେ ବଢ଼ିଆ ସେ ଫୁଟି ଆସିଲାଣି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ଆମର ରେଡ଼ି ହେଇଗଲା ହୋଟେଲ ଭଳି ଗ୍ରେଭି ଗ୍ରେଭି କୋବି ତରକାରୀ। ଏଇ କୋବି ତରକାରୀକୁ ଭାତ, ରୁଟି ସବୁଥିରେ ଖାଇପାରିବେ। ରୁଟି ସହିତ ବହୁତ ବଢ଼ିଆ ଜମିବ। ରୁଟି ଆପଣ 2 ପଟ ଜାଗାରେ 6 ପଟ ରୁଟି ନିଶ୍ଚିତ ଖାଇବେ। ଏଇ କୋବି ତରକାରୀକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।